ପହଞ୍ଚିଲା ପରେ ସେ ଯେଉଁଭଳି ଭାବେ ଆମକୁ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୋତେ ଲାଗୁଛି ଆମେ ଆଉ ଗୋଟେ କେଉଁ ଦେଶରେ ପହଞ୍ଚିଛୁ।
ଇଏ ତ ପର୍ଯ୍ୟଟନ ବିକାଶର ନମୁନା, ଯେଉଁଠି ପର୍ଯ୍ୟଟକ ହିସାବରେ ଆମେ ଆସିଲୁ, ବିଧାୟକମାନେ, ମନ୍ତ୍ରୀମାନେ, ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ମଧ୍ୟ ଆମ ଜରିଆରେ ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ପ୍ରେରିତ ହେବେ ଏ ମାଟିକୁ ଆସିବା ପାଇଁ, ପର୍ଯ୍ୟଟନର ବିକାଶରେ ସହଭାଗିତା ହେବା ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା, ବିଶେଷ ଭାବରେ ମହେନ୍ଦ୍ରଗିରି।
ଆମେ ଗଜପତି ଜିଲ୍ଲାର ଗୋଟେ ଅପାର ସମ୍ଭାବନାର ଜିଲ୍ଲା ଗଜପତି। ଗଜପତି ଜିଲ୍ଲାରେ ସମସ୍ତ ପର୍ଯ୍ୟଟକ, ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଯେଉଁଭଳି ଭାବେ ଆକର୍ଷଣ କରିବାର ସାମର୍ଥ୍ୟ ଗଜପତି ମାଟିରେ ଅଛି, ଆଜି ଆମକୁ 10 ବିଧାୟକ, 2 ମନ୍ତ୍ରୀଙ୍କୁ ମହେନ୍ଦ୍ରଗିରି ଆମକୁ ଡାକରା ଥିଲା। ମହେନ୍ଦ୍ରଗିରିର ଦିବ୍ୟତା, ଭବ୍ୟତା ଏବଂ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ସହିତ ହୋମ ଯଜ୍ଞ ସରେଇ ଆମେ ଯେଉଁଭଳି ଭାବେ ଗତକାଲି ରାତିର ଗୋଟେ ଅଭୁଲା ସ୍ମୃତି ମହେନ୍ଦ୍ରରେ ରାତି ବିତେଇବା ଏବଂ ମହେନ୍ଦ୍ରର ଯେଉଁ ତପଭୂମି ମହେନ୍ଦ୍ର, ପରଶୁରାମ କ୍ଷେତ୍ର ମହେନ୍ଦ୍ର, ତାର ମଧ୍ୟ ଆମକୁ ସାନ୍ନିଧ୍ୟ ପ୍ରାପ୍ତ ହେଲା। ତାପରେ ଆମେ ବୁଦ୍ଧଙ୍କର ବାଣୀ ଯେ କାମନାର ବିନାଶରେ ଦୁଃଖର ବିନାଶ, ଏବଂ ଯେଉଁଭଳି ଭାବେ ଏଇଠି ପ୍ରତୀକ ଭାବେ ସାରା ଭାରତକୁ, ସାରା ପୃଥିବୀକୁ ମଧ୍ୟ ଆକର୍ଷଣ କରୁଛି ଜିରାଙ୍ଗ ସ୍ଥିତ ପଦ୍ମସମ୍ଭବ ମନ୍ଦିର। ଏଇଠି ସମସ୍ତଙ୍କ ଭିତରେ ସଂହତି ରକ୍ଷା କରି, ସମସ୍ତଙ୍କ ଭିତରେ ସଦ୍ଭାବ ରକ୍ଷା କରି ଏବଂ ଯେଉଁଭଳି ଭାବେ ଆମେ ବୁଦ୍ଧଙ୍କ ପାଖରେ ଦେଖିଲୁ ସାରିପୁତ ମଙ୍ଗଳାୟନ ଏବଂ ପଦ୍ମସମ୍ଭବଙ୍କର ଦ୍ୱିତୀୟ ବୁଦ୍ଧ ଯାହାକୁ ଅବତାର ବୋଲି କୁହାଯାଏ, ଏବଂ ତାଙ୍କର ମଧ୍ୟ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲୁ। ଏଇଠି ପୃଥିବୀର ଯେମିତି ନେପାଳ, ଭୁଟାନ ଏବଂ ଆମର ଅରୁଣାଚଳ ପ୍ରଦେଶ, ସିକିମ, ବାହାରୁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ମଧ୍ୟ ପିଲାମାନେ ଆସନ୍ତି, ଏଇଠି ପାଠ ପଢ଼ନ୍ତି। ଇଏ ଗୋଟେ ମଣିଷ ତିଆରି କାରଖାନା, ବୌଦ୍ଧଙ୍କର ବିଚାରରେ ମଣିଷ ତିଆରି କାରଖାନା, ଏଭଳିଆ ଗୋଟେ ଅନୋଖା, ଯାହାକୁ ଇଏ ଏସିଆର ସର୍ବବୃହତ ପାଗୋଡ଼ା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏସିଆର ବିଭିନ୍ନ ଦେଶରୁ ଆସନ୍ତି, ଏଠି ପାଠ ପଢ଼ନ୍ତି ଏବଂ ମଣିଷ ଭଳିଆ ମଣିଷ ତିଆରି ହୁଅନ୍ତି, ଯେଉଁମାନେ ସମାଜରେ ଶାନ୍ତି ଦେବେ, ଦୁଃଖର ସେମାନେ ବିନାଶ କରିବେ। ଏଭଳିଆ ବାର୍ତ୍ତା ମଧ୍ୟ ଏଇ ଅନୁଷ୍ଠାନ ଦିଏ। ଏବଂ ଆଜି ଆମେ ସମସ୍ତେ ଏଇଠି ବି ଆସିଥିଲୁ, ଦର୍ଶନ କଲୁ, ଏଠିର ମୁଖ୍ୟ ଗୁରୁଜୀଙ୍କୁ ମଧ୍ୟ ଭେଟିଲୁ, ଏ ସମ୍ପର୍କରେ କଥା ବି ହେଲୁ। 2009ଠୁ ଆରମ୍ଭ ହେଲା ଦିନଠାରୁ ସମସ୍ତ ଶହ ଶହ ହଜାର ହଜାର ମଧ୍ୟ ଲୋକ ଏଠିକି ଆସନ୍ତି। ଆମେ ମଧ୍ୟ ଆଜି ଆସିଥିଲୁ। ଆମ ମାଟିରେ ଯେହେତୁ କି ଏତେ ବଡ଼ ଅନୁଷ୍ଠାନ ଠିଆ ହେଇଛି, ଆମର ଗର୍ବ, ତେଣୁ ଏଠିକି ବି ଆସିଲୁ।
ଏଭଳି ପ୍ରାକୃତିକ ଦୃଶ୍ୟ ଥାଉ ଥାଉ ଆମେ ବାହାରକୁ ଯାଉଛୁ। ଗଜପତି ଜିଲ୍ଲା ଗତକାଲି ରାତିରୁ ଆସିଛୁ ଆମେ। ଆମର ମନ୍ତ୍ରୀ ମହୋଦୟଙ୍କର ନେତୃତ୍ୱରେ 10 ଜଣ ବିଧାୟକ ଆସିଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା, ବିଶେଷ ଭାବରେ ମହେନ୍ଦ୍ରଗିରି ପାହାଡ଼ର ପାଖାପାଖି ଶୀର୍ଷ ଜାଗାକୁ ଆମେ ଯାଇଥିଲୁ, ଯେଉଁଠି ଭୀମେଶ୍ୱରଙ୍କର ମନ୍ଦିର, ଯୁଧିଷ୍ଠିରଙ୍କର ମନ୍ଦିର, ମା କୁନ୍ତୀଙ୍କର ଯେଉଁଠି ପୂଜାର୍ଚ୍ଚନା କରୁଥିଲେ ଗୋକର୍ଣ୍ଣେଶ୍ୱର ମନ୍ଦିର। ତା ସହିତ ପ୍ରକୃତି ପୁରା ସବୁକିଛି ଦେଇଛି ଆମକୁ। ତେଣୁ ଏହାର ବିକାଶ କରିବା ପାଇଁ ନୂତନ ଭାବେ 1.5 ବର୍ଷ ବା 18 ମାସ ତଳେ ହେଇଥିବା ସରକାର, ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସେଥିପାଇଁ ଚେଷ୍ଟିତ। ଆମ ରାଜ୍ୟର ବିଭିନ୍ନ ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁ, ଏ କଥା ଆମେ ଚାହୁଁଛୁ। ଆମେ କେବଳ ବାହାରକୁ କାହିଁକି ଯିବା? ଆମ ରାଜ୍ୟକୁ ବହୁ ପର୍ଯ୍ୟଟକ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତୁ। ଆମର ମଧ୍ୟ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଭାଇ ଭଉଣୀମାନେ ତା ଦେହରୁ ଇନକମ୍ ସୋର୍ସ ପାଇପାରିବେ ଏବଂ ଏ କଥାକୁ ପ୍ରଚାର ପ୍ରସାର କରିପାରିବା। ଯେଉଁ କଥାକୁ କହିକି ଆମେ ଆସିଛୁ ସରକାରକୁ, ଓଡ଼ିଆ ଅସ୍ମିତା କଥାକୁ କହିକି ଓଡ଼ିଆର କଥାକୁ ଘରେ ଘରେ ପହଞ୍ଚାଇବାର ମଧ୍ୟ ସମୟ ଆସିଛି। ତାପରେ ଆମେ ଏଠିକି ଆସିଥିଲୁ ଚନ୍ଦ୍ରଗିରି ତିବ୍ବତୀୟ ଭାଇମାନଙ୍କ ପାଖକୁ। ଏଠି ପହଞ୍ଚିଲା ପରେ ସେ ଯେଉଁଭଳି ଭାବେ ଆମକୁ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୋତେ ଲାଗୁଛି ଆମେ ଆଉ ଗୋଟେ କେଉଁ ଦେଶରେ ପହଞ୍ଚିଛୁ। ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ସେ ଭାଇମାନେ, କୁନି କୁନି ପିଲାମାନେ ଆମକୁ ସ୍ୱାଗତ କରିଛନ୍ତି।
ଇଏ ତ ଆମ ଦେଶର ବିବିଧତା ଭିତରେ ଆମେ ସମସ୍ତେ ଏକତା ହେଉଛି ଆମର ଧର୍ମ। ୟାକୁ ଆମେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ମିଳିତ ଭାବେ ଏ ମାଟିର, ଏ ଜିଲ୍ଲାର, ଏ ଅଞ୍ଚଳର ବିକାଶ କରିବା ପାଇଁ ସଂକଳ୍ପ ନେବା।
Thank you, sir.